ଜୟପୁରରେ ଗଡ଼ିଲାନି ଚକ ଅଖ, ଖୋଲିଲାନି ଦୋକାନ ବଜାର। ସେବା ପେପର ମିଲ୍ ପୁନଃ ଚାଲୁ କରିବା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ପେପର ମିଲ୍ ବଞ୍ଚାଅ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଜୟପୁରରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ବନ୍ଦରେ ସମସ୍ତ ସାମାଜିକ ସଂଗଠନ, ବ୍ୟବସାୟୀ ସଂଘ, ଶ୍ରମିକ ସଂଗଠନ ସହିତ ବିଜେଡି, ସିପିଆଇ ଏବଂ ବହୁଜନ ସମାଜ ପାର୍ଟି ସାମିଲ ହୋଇଥିଲେ। ଜୟପୁରରେ ଏକମାତ୍ର ପୁରାତନ ପେପର ମିଲ୍ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 10,000 କର୍ମଚାରୀ ନିର୍ଭର କରୁଛନ୍ତି। ହେଲେ ପେପର ମିଲ୍ ଚାଲିପାରୁନାହିଁ। ଏହାକୁ ପୁନଃ ଚାଲୁ କରିବା ନିମନ୍ତେ ଖୋଦ୍ ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତ ବେଳେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ, ଯାହାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ସମସ୍ତ ସଂଗଠନ।
ପେପର ମିଲ୍ ପ୍ରାୟ 10 ବର୍ଷ ହେଲାଣି ବନ୍ଦ ହେଇଛି। 10 ବର୍ଷ ଚାଲୁଥିଲା, ଠେଲା ପେଲା ହେଇ ହେଇ ଚାଲୁଥିଲା। ଏବେ ଷ୍ଟପ୍ ହେଇ 2 ବର୍ଷ ହେଲା ଷ୍ଟପ୍ ବନ୍ଦ ହେଇଯାଇଛି। ତ ଆମର ଦରମା ପତ୍ର ବି ମିଳିନାହିଁ, ଆମର ଚଳାଚଳ ବହୁତ ଅସୁବିଧା। ତେଣୁକରି ଆଜି ଆମେ ଷ୍ଟ୍ରାଇକ୍ କରିଛୁ।
ପୋର ମ୍ୟାନେଜମେଣ୍ଟ, ହେଭି କରପସନ୍ ହେଇଛି ମ୍ୟାନେଜମେଣ୍ଟ ମଧ୍ୟରେ, ସେଥିପାଇଁ ବୋଲେ ଆଜି ମିଲ୍ ଚାଲିପାରୁନି। ପାଖାପାଖି ଡାଇରେକ୍ଟଲି ଇନଡାଇରେକ୍ଟଲି 10,000 ପରିବାର 10 ବର୍ଷ ହେଲା ହଇରାଣ ହେଇକିରି ଅଛନ୍ତି, ଗୋଟିଏ ବି ପାଉଣା ପାଇନାହାନ୍ତି।
ଯେଉଁ ପେପର ମିଲ୍ ଉପରେ ହଜାର ହଜାର କର୍ମଚାରୀ ନିର୍ଭର କରୁଛନ୍ତି, ତା ସହିତ ଆଜି ଯାହା ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଚାଲିଛି ପେପର ମିଲ୍ ଉପରେ। ଦୀର୍ଘ 10 ବର୍ଷ ହେଲା ପେପର ମିଲ୍ ବନ୍ଦ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପେପର ମିଲ୍କୁ ଚାଲୁ କରିବା ପାଇଁ ମନ୍ତ୍ରିସ୍ତରୀୟ ମଧ୍ୟ କମିଟି କରାଯାଇଥିଲା, ସେଇଠି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଚାଲୁ କରାଯିବ, କିନ୍ତୁ ସବୁ ବିଫଳ ହେଇଛି।
ବହୁ ଆଲୋଚନା ପର୍ଯ୍ୟାଲୋଚନା ହେଇସାରିଛି, କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ନିବେଦନ କରିସାରିଛୁ, ତଥାପି କେହି ଆମ କଥା ଶୁଣୁନାହାନ୍ତି, ଫଳାଫଳ ଶୂନ ହେଇକି ରହିଛି। ତେଣୁ ଏ ଦାୟିତ୍ୱ ବର୍ତ୍ତମାନ ଜୟପୁର ଜନସାଧାରଣ ନେଇଗଲେ ଏବଂ ଜୟପୁର ଜନସାଧାରଣ ଆଜି କ୍ରିୟାନୁଷ୍ଠାନ କମିଟି ଗଠନ କରିକିରି ବନ୍ଦ ଡାକରା ଦେଇଛନ୍ତି। ଏବଂ ଏହି ବନ୍ଦ ଡାକରାରେ ବିଜୁ ଜନତା ଦଳ ବା ଆପଣଙ୍କର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଭଳି ରାଜନୈତିକ ଦଳମାନେ ଏଥିରେ ସମର୍ଥନ କରୁଛନ୍ତି।